ନମସ୍କାର, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଇଟା ସକାଳୁ 6 ବଜେରୁ ବର୍ଷା ହଉଛେ। ହେଲେ ଆମର୍ ଡେଲି ଯେନ୍ ମର୍ଣ୍ଣିଂ ୟୋଗା ଏକ୍ସରସାଇଜ୍ କରସୁଁ, ସେନ୍କେ ମୁଇଁ ବାହାରି ପଡ଼ଲିନ। ବର୍ଷା ହେଲେ ବି ଯାହା ବି ହଉ, ସେନ ଗୋଟେ ସୁବିଧାଟେ ଅଛେ, ଯାଇକରି ଡେଲି କରୁଛୁଁ ସେନ। ଆରେ ବାବାରେ, ବାଟେ ଗଲା ବେଲେ ଏଟା କେଁ ସାପ୍ ଗୁଟେ ଅଛେ ଦେଖୁନ୍। ଦେଖିକରି ଡରିଗଲି, ପୁରା ମଝି ରୋଡ ନ ଶୋଇଛେ। ଏଟା କେଁ ସାପ୍ ଏ ଜଣା ନାଇଁ ପଡ଼ବାର୍, ପୁରା ରୋଡ ସାଙ୍ଗେ ମିଶି ଯାଉଛେ। ଏଟା ପୁତକା ସାପ୍ କି କାଣା ଗୋଟେ ବୋଲସନ୍ ବାଗିର୍ ଲାଗୁଛେ। ପଏଜନସ୍ ଆଏ କି ନୁହେଁ ସେ ଯେ କହି ନାଇଁ ପାରେ। ବାକି ରାସ୍ତା ନ ଶୋଇଛେ ପୁରା। ସତ୍ୟ ବସିଛନ୍। ଆଉ ତମକୁ ଦେଖେଇ ଦଉଛେ ଆମର ଏକ୍ସରସାଇଜ ଗ୍ରୁପ, ୟୋଗା ଗ୍ରୁପ। ଏଇଟା ରମା ଦା।
Hi. Good morning to all.
ଏଇଟା ଦେବାଶିଷ ଦା। ଆଉ ଲୋକେଶ୍ୱର। ଏଇଟା ଗୋକୁଲ ଦା।
Good morning, good morning.
Gokul ଦା। ଆମର ଜଗିଂ ଷ୍ଟାର୍ଟ ହେଇଗଲାନ। ଏଇଟା ବଡିକେ ୱାର୍ମ ଅପ୍ କରବାର୍ ଲାଗି ଆମର ଫାଷ୍ଟ ଜଗିଂ ହେ। ତ ୱାର୍ମ ଅପ୍ ହେଇଗଲା ପରେ ଇହାଦେ ଆମର୍ ସୂର୍ଯ୍ୟ ନମସ୍କାର ଷ୍ଟାର୍ଟ ହେଲା। ସୂର୍ଯ୍ୟ ନମସ୍କାରରେ 12ଟା ଷ୍ଟେପ୍। ଆଉ ସୂର୍ଯ୍ୟ ନମସ୍କାରରେ ଶରୀରର ସବୁ ଅଂଶ ଷ୍ଟ୍ରେଚିଂ ହେସି। ତ ଏଇଟା ନିହାତି ଭାବରେ ସମସ୍ତଙ୍କୁ ଘରେ କରବା।
ଆମର୍ ଅନୁଲୋମ ବିଲୋମ ଷ୍ଟାର୍ଟ ହେଲା। ଇଟା ଶରୀରର ସବୁ ଜାଗାକେ ଅକ୍ସିଜେନ୍ ପହଞ୍ଚି ପାରସି। ତ ଇହାଦେ କରୋନା ଟାଇମ୍ରେ ଇଟା କରବାରଟା ବି ବହୁତ ଜରୁରୀ ଏ। ସକାଲୁ ଉଠିକରି ସମସ୍ତେ ଏନ୍ତା ଯୋଗା କରୁନ୍, ନିଜର ଶରୀରକେ, ନିଜର ମନକେ ସୁସ୍ଥ ରଖୁନ୍। ଆଜିର୍ ଭିଡ଼ିଓକେ ଇନ ସମାପ୍ତ କରୁଛେଁ। ଆଗକେ ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଦେମି, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ନମସ୍କାର, ଧନ୍ୟବାଦ।